ମହାକବି ବ୍ୟାସଙ୍କ ବିରଚିତ ମୂଳ ସଂସ୍କୃତ ଭାଗବତର ନବାକ୍ଷରୀ କାବ୍ୟ ରୂପାନ୍ତର। ଦ୍ୱାଦଶ ସ୍କନ୍ଧଯୁକ୍ତ ଏହି ମହାପୁରାଣ ପାଞ୍ଚଟି ପୁସ୍ତକ ଖଣ୍ଡରେ ପ୍ରକାଶିତ ହୋଇଛି। ମୂଳ ସଂସ୍କୃତ ଭାଗବତର ପ୍ରତିଟି ଶ୍ଲୋକର ଶବ୍ଦ ବ୍ୟୁତ୍ପତ୍ତି ଆକ୍ଷରିକ ଅର୍ଥ ସହ ପଣ୍ଡିତ ରଞ୍ଜନ ଦାସ ଏହାକୁ ଅନୁଦିତ କରିଛନ୍ତି। ମୂଳ ସଂସ୍କୃତ ଭାଗବତର ପ୍ରତିଟି ଶ୍ଲୋକର ଶବ୍ଦ ବ୍ୟୁତ୍ପତ୍ତି ଆକ୍ଷରିକ ଅର୍ଥ ସହ ପଣ୍ଡିତ ରଞ୍ଜନ ଦାସ ଏହାକୁ ଅନୁଦିତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସଂସ୍କୃତ ସାହିତ୍ୟ ଇତିହାସକୁ ଜ୍ୟୋତିର୍ମୟ ତଥା ରୁଦ୍ଧିମନ୍ତ କରି ଓଡ଼ିଶାରେ ସର୍ବପ୍ରଥମ ଭାବେ ପ୍ରକାଶ ପାଇଛି ମହାକବି ଭଗବାନ ବ୍ୟାସ ବିରଚିତ ମୂଳ ସଂସ୍କୃତ ଭାଗବତର ନବାକ୍ଷରୀ କାବ୍ୟ ରୂପାନ୍ତର। ପ୍ରତିଟି ଶ୍ଲୋକର ଶବ୍ଦ ବ୍ୟୁତ୍ପତ୍ତି ଆକ୍ଷରିକ ଅର୍ଥ ସହ ପଣ୍ଡିତ ରଞ୍ଜନ ଦାସ ଏହାକୁ ଅନୁଦିତ କରିଛନ୍ତି। ଦ୍ୱାଦଶ ସ୍କନ୍ଧଯୁକ୍ତ ଏହି ମହାପୁରାଣକୁ ପଣ୍ଡିତ ଦାସ ପାଞ୍ଚଟି ପୁସ୍ତକ ଖଣ୍ଡରେ ପ୍ରକାଶିତ କରିଛନ୍ତି। ସପ୍ତମ, ଅଷ୍ଟମ, ନବମ ସ୍କନ୍ଧକୁ ନେଇ ପୁସ୍ତକଟିର ଅବଶିଷ୍ଟ ଖଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ମୁଖରେ ବହୁ ଭାଗବତ ପ୍ରେମୀ ତଥା ବୈଷ୍ଣବମାନଙ୍କ ଉପସ୍ଥିତିରେ ଲୋକାର୍ପଣ ହୋଇଛି। ପୁରୀ ଭାଗବତ ଆଶ୍ରମର ପୂଜ୍ୟ ବ୍ରହ୍ମଚାରୀ ବ୍ରଜବାବା, ପୂଜ୍ୟ ଗୋପୀବାବା, ଭାଗବତ ପ୍ରେମୀ ସୁଶ୍ରୀ ଯୋଜନୀବାଳା ତଥା ଉପସ୍ଥିତ ଅନ୍ୟାନ୍ୟ ଜ୍ଞାନୀଗୁଣୀଙ୍କ ଦ୍ୱାରା ପୁସ୍ତକର ଲୋକାର୍ପଣ ସଂସ୍କୃତ ସାହିତ୍ୟ ଅନୁରାଗୀମାନଙ୍କ ଗହଣରେ ବହୁ ପ୍ରଶଂସନୀୟ ହୋଇଛି। Bureau report, Prameya News 7 Digital.